ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେଁ ଫଟାବାହାଲ ଗାଁ, ଆମର ଲୋଇସିଙ୍ଗା ବଲାଙ୍ଗୀର ପାଖେ। ଆଜି ଆପଣ ଦେଖିପାରୁଥିବେ ମୋର ପଛଆଡ଼େ ଗୋଟେ ଟ୍ରାକ୍ଟର ଅଛି, ଫୋର୍ ହ୍ୱିଲ୍ ଗାଡ଼ି ସୋନାଲିକାର। ବହୁତ ସାରା ଚାଷୀ ଯେନ୍ଟାକି ପଡ଼ଲିଂ ଆମର କାଦୋ କାମ କରବାର୍ ଲାଗି ଗୋଟେ ବେଷ୍ଟ ଫୋର୍ ହ୍ୱିଲ୍ ଗାଡ଼ି ନଉସନ୍। ତ ସେଥିର୍ଲାଗି ଆମେ ଆଜି ଗୋଟେ ଫୋର୍ ହ୍ୱିଲ୍ ଗାଡ଼ିର କଷ୍ଟମର ଫିଡ଼ବ୍ୟାକ୍ ନେମା। ଆଉ ଆଜ୍ଞା ଦେଖିପାରୁଥିବେ ଆମର ଚାରିଆଡ଼େ ବାଇଗଣ ଚାଷ କରୁଛନ୍, ଧାନ ଚାଷ ବି କରସନ୍। ତ ସବୁ ଭଲସେ ଫିଡ଼ବ୍ୟାକ୍ ଦେଇପାରବେ। ଆଉ ଆଜ୍ଞା ବିଗତ ବହୁତ ବର୍ଷ ହେଲା ଆଉ ବି ଗାଡ଼ି ୟୁଜ୍ କରିଛନ୍, ମିନିମମ୍ 6-7ଟା ଗାଡ଼ି କହୁଥିଲେ, ଆଉ JCB ବି ଅଛି ତାଙ୍କର ପାଖେ। ତ ଭଲସେ ଫିଡ଼ବ୍ୟାକ୍ ସେ ଦେଇପାରବେ। ତ ଗାଡ଼ି କେନ୍ତା, ଇ ଗାଡ଼ିଟା ନୂଆ ନେଇଛନ୍, ଏଇଟା ପାଖାପାଖି କେତେ ଘଣ୍ଟା, ସବୁ ଡିଟେଲ୍ସ କଥା ହେମା। ତ ଏଇ ଗାଡ଼ି ପରଫର୍ମାନ୍ସ କେନ୍ତା ରହୁଛେ, ମାଇଲେଜ୍ କାଣା ରହୁଛେ, ଆଉ ଓଭରଅଲ୍ କେନ୍ତା ଚଲୁଛେ, ସବୁ ଡିଟେଲ୍ସ ଜାନ୍ମା। ତ ତାଙ୍କର ସାଙ୍ଗେ ଆସୁନ୍ କଥାବାର୍ତ୍ତା ହେମା। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ଟିକେ ନାଁ ଗାଁ କହୁନ୍ ଆମର ଚାଷୀ ଭାଇମାନକେ, ଆଉ ଗାଡ଼ିର ବାବଦରେ ଆମକେ ଟିକେ ଡିଟେଲ୍ସ କହିବେ।
ଆଜ୍ଞା, ନା କୃଷ୍ଣମୋହନ ମାକୁର, ଗ୍ରାମ ଫଟାବାହାଲ, ଗ୍ରାମ ପଞ୍ଚାୟତ କୁସୁମେଲ, ବ୍ଲକ ଲୋଇସିଙ୍ଗା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା। ଆଜ୍ଞା, ତ ଆଜ୍ଞା ଏଇଟା ଆପଣ କେତେ ଏଇଟା ଟାଇମ୍ ହେବା ଇ ଗାଡ଼ିଟା କିଣିଛନ୍?
ଏଟା ଜୁନ୍ 23ରେ ଆଣିଛେ ଆଜ୍ଞା।
ଜୁନ୍ 23, 4 ମାସ ହେଇଯିବା ନିକେଁ?
ଆଜ୍ଞା, 4 ମାସ।
ତ 4 ମାସ ହେଇଯିବା। କେନ୍ତା ଚଲୁଛେ ଗାଡ଼ି?
ଗାଡ଼ି ଭଲ ଚଲୁଛେ ଆଜ୍ଞା, ଭଲ ଚଲୁଛେ।
ଗାଡ଼ି ବଢ଼ିଆ ଚଲୁଛେ। କେତେ ଘଣ୍ଟା ଚଲଲାନ?
500 ଘଣ୍ଟା ଚଲଲାନ।
500। ତ ଏଥିର୍ ଆଗରୁ ଆପଣ କେନ୍ ଗାଡ଼ି ମାନେ ରଖିଥିଲେ?
ଆଗ ଜନଡିୟର ଥିଲା, ସ୍ୱରାଜ ଅଛି, ମହିନ୍ଦ୍ରା ଅଛି,
ଆଚ୍ଛା, ସବୁ ଗାଡ଼ି ପ୍ରାୟ ତାମାନେ ୟୁଜ୍ କରିଛନ୍।
ସବୁ ଗାଡ଼ି ଅଛି। ସେଟା ମାନେ ଟୁ ହ୍ୱିଲ୍ ଗାଡ଼ି ମାନେ ଅଛି। ଏଇଟା ଫୋର୍ ହ୍ୱିଲ୍ ଟାଇପ୍, ଏଇଟା ପହଲା ଅଣା ହେଇଛି ଆଜ୍ଞା।
ଆଚ୍ଛା, ଏଇଟା ପହେଲା ଆଣିଲେ ଫୋର୍ ହ୍ୱିଲ୍ ଗାଡ଼ି, ଆଗରୁ ଯେନ୍ଟା ଟୁ ହ୍ୱିଲ୍ ଗାଡ଼ି ମାନେ ଥିଲା।
ଟୁ ହ୍ୱିଲ୍ ଗାଡ଼ି ମାନେ ଥିଲା।
ତ କେନ୍ତା ଲାଗୁଛେ ଆଜ୍ଞା ଏ ଗାଡ଼ି ଚଲାବାର୍ ଲାଗି ଫୋର୍ ହ୍ୱିଲ୍ ଗାଡ଼ି?
ଗାଡ଼ି ଭଲ୍ ଚଲାବାର୍ ଲାଗି ଭଲ୍ ଲାଗୁଛି ଆଜ୍ଞା।
ହଁ, ଯେହେତୁ ଏଇ ଗାଡ଼ି ହଉଛେ ସୋନାଲିକା DI 47 RX DLX model 4x4, ଏଇଟା 50 HP ଗାଡ଼ି।
ଆଜ୍ଞା, DLX model, 50 HP।
ଆଉ ଆଗରୁ ଯେନ୍ଟା ଚଲୁଥିଲେ କେତେ କେତେ HP ଗାଡ଼ି ମାନେ?
ଏଟା 35, 39 ଏନ୍ତା ଅଛି।
ହଁ, 35 HP, 39 HP ଏନ୍ତା ଚଲୁଥିଲେ ନି।
ହଁ, ବଡ଼ ଗାଡ଼ି ଏ କାଦୁଅ କାମ ଲାଗି ଆଜ୍ଞା, ନିଜର ଚାଷ ଲାଗି ବଡ଼ ଗାଡ଼ି ଅଣା ହେଲା।
ଏଇଟା ଟିକେ ବଡ଼ ଗାଡ଼ି ଆନି ପଲାଲେ। ହଁ, ନିଜର ଚାଷ କରସନ୍ ନି? ଯେହେତୁ ମୁଇଁ ଦେଖିପାରୁଛେ ଇଆଡ଼େ ପୁରା ବେଗନ ଚାଷ ପୁରା ସବୁଆଡ଼େ, ଏଇଟା ଚାରିଆଡ଼େ ଆମର ଖାଲି ବେଗନ ଚାଷ ଦିଶୁଛେ।
ନିଜର ଚାଷ।
କେତେ ଏକର ଏଇଟା ବେଗନ ଚାଷ କରସନ୍ ଆଜ୍ଞା?
ବାଇଗଣ 4 ଏକର ଅଛି ଆଜ୍ଞା।
4 ଏକର ଏଇଟା ଅଛି।
ଆଜ୍ଞା, ଆଉ କୋବି ଚାଷ ହଉଛି, ବନ୍ଧାକୋବି ହଉଛି, ଟମାଟର ହଉଛି, ଧାନ ବି ହଉଛି ତା ସାଙ୍ଗେ।
ହଁ, ଆଉ କାଁ କାଁ ଚାଷ ମାନେ କରସନ୍? ହୁଁ ହୁଁ ଆଚ୍ଛା, ସବୁ କରୁଛନ୍, ପୁରା ଗୋଟେ ଚାଷୀ ତାମାନେ ଆପଣ।
ସବୁ ହଉଛି ଆଜ୍ଞା।
ବୋଇଲେ ଆପଣ ଖାଲି ନିଜର ଚାଷ କରସନ୍ ନା ଭଡ଼ା ବି ଚଲଉଛନ୍ ଏ ଗାଡ଼ିକେ?
ନାଇଁ, ନିଜର ଚାଷ କରି କରି ତାର ସାଙ୍ଗେ ଭଡ଼ା ଯିଏ ଡାକିଲେ ବି ଏନ୍ତା ଯାଉଛୁଁ। ବାକି ବେଶୀ କରି ମେନଲି ଆମର ନିଜର ଲାଗି ଗାଡ଼ି ଅଣା ହେଇଛି।
ଆଚ୍ଛା, ଭଡ଼ା ବି ନିଜର ଲାଗି ଗାଡ଼ି ଆନିଛନ୍ ଆଉ ଭଡ଼ା ବି କରୁଛନ୍।
ହଁ, ନିଜର ଧାନ ଚାଷ ହଉଛି 20 ଏକର, ପନିପରିବା ହଉଛି 10 ଏକର,
ବୋଇଲେ ନିଜର କେତେ ଏକର ଯା କରୁଛନ୍? ହୁଁ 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 ଟୋଟାଲ୍ 30 ତାମାନେ କରୁଛନ୍।
ଟୋଟାଲ 30 ଏକର।
ଆଚ୍ଛା, ଏଇ ଗୋଟେ ଗାଡ଼ିରେ, ଫୋର୍ ହ୍ୱିଲ୍ ଗାଡ଼ିରେ ଆଉ ଆଉ ଗାଡ଼ି ମାନକେ ବି କରୁଛନ୍?
ହଁ, ନାଇଁ, ଏଇ ଗାଡ଼ିରେ ସବୁ କରୁଛୁ, ଜୋତା ଜୁତି ସବୁ ହଉଛି, ଟ୍ରଲି କାମ କରୁଛି।
ଆଚ୍ଛା, ଏଇ ଗାଡ଼ି ଫୋର୍ ହ୍ୱିଲ୍ ଗାଡ଼ିରେ ଜୁତା ଜୁତି ସବୁ କରୁଛନ୍, ବାକି ଗାଡ଼ି ଟ୍ରଲି କାମ ମାନେ କରୁଛନ୍। ହଁ, କାଣା କାଣା ୟୁଜ୍ କରୁଛନ୍ ଏ ଗାଡ଼ିରେ ଆମର ଯେନ୍ତାକି ନଙ୍ଗଲ, ରୋଟାଭେଟର?
ନଙ୍ଗଲ ଅଛି ଆମର ସାତପତ୍ରୀ, ଆଉ ରୋଟାଭେଟର ବି ଅଛି 7 ଫୁଟିଆ ରୋଟାଭେଟର।
ଆଚ୍ଛା, ସାତପତ୍ରୀ ନଙ୍ଗଲ। ଯେନ୍ତାକି ମୁଇଁ ନଙ୍ଗଲ ବି ଦେଖେଇ ଦେବାର୍ ଲାଗି ଚାହିଁବି ଆମର ଚାଷୀ ଭାଇମାନଙ୍କୁ। ଏଇଟା ନଙ୍ଗଲ ତ ଗୋଟେ ବହୁତ ହେଭି ନଙ୍ଗଲ ରଖୁଛନ୍। ଏଇଟା ନର୍ମାଲ ନଙ୍ଗଲ ନୁ, ଏଇଟା ତୋତା ପଞ୍ଝା ବାଲା ଗୋଟେ ନୂଆ ଅଲଗା ଟାଇପ୍ର ନଙ୍ଗଲଟା ରଖୁଛନ୍। ଏ ଗାଡ଼ି ଘିଚି ପାରୁଛି ଏଇ ନଙ୍ଗଲକେ?
ହଁ, ପୁରା ଭଲସେ ଘିଚୁଛି ଆଜ୍ଞା, ବଢ଼ିଆ ଘିଚୁଛି।
ବଢ଼ିଆ ଘିଚୁଛେ ନି କେଁ? ହଁ, ନର୍ମାଲ ନଙ୍ଗଲ ନୁ ଏଇ ନଙ୍ଗଲ କେନ୍ତା ଅଛି?
ଏ ନଙ୍ଗଲ ବହୁତ ବଢ଼ିଆ ଅଛି, ଆରୁ ତାର ଜୋତଟା ଟିକେ ଗଭୀର ଜୋତ ହେଇପାରୁଛି, ଗଭୀର ଜୋତ ହେଇପାରୁଛି।
ଆଚ୍ଛା, ଗଭୀର ଜୋତ ହେଇପାରୁଛେ। କେତେ ଗଭୀର ଯାକ ହେଇପାରୁଛେ ନର୍ମାଲ ନଙ୍ଗଲ ନୁ?
ନର୍ମାଲରୁ ଏଇଟା ହାରାହୁରି ଫୁଟେ ଭିତରୁ ତାର ମାଟି ଲେହେଟେଇ ଦଉଛି, ଫୁଟେ ଭିତରୁ।
ଫୁଟେ ଭିତରୁ ଲେଣ୍ଟେ ଦଉଛେ। ଆଚ୍ଛା,
ଆରୁ ଅଲଗା ନଙ୍ଗଲ ମାନେ 4 ଇଞ୍ଚ 5 ଇଞ୍ଚ ଭିତରେ ଯାଉଥିଲା।
ଯେହେତୁ ପୁରା ବହୁତ ବଡ଼ ବଡ଼ ତାର ଏଇଟା ମାନେ ବି ଅଛି, ତ ସେଥିର୍ଲାଗି ଭଲ୍ ଥିବା। ଆଉ ରୋଟାଭେଟର କେତେ ଫୁଟିଆଟା ଚଲଉଛନ୍?
7 ଫୁଟିଆ ଚଲୁଛି ଆଜ୍ଞା, 7 ଫୁଟିଆ
7 ଫୁଟିଆ ରୋଟାଭେଟର। ଯେନ୍ତାକି ସେନ ଅଛି ଆମେ ଦେଖିପାରୁଛୁଁ 7 ଫୁଟିଆ ରୋଟାଭେଟର। ତ ରୋଟାଭେଟର 7 ଫୁଟିଆଟା ବି ଚଲେଇ ଦଉଛେ ଗାଡ଼ି,
ଆଜ୍ଞା ଚଲୁଛି, କିଛି ଅସୁବିଧା ନାହିଁ।
ଅସୁବିଧା ନାଇଁ ହେବାର୍?
ନାଇଁ,
ମାଇଲେଜ୍ କେନ୍ତା ରହୁଛେ?
ମାଇଲେଜ 5 ଲିଟର ଯାଉଛି ଘଣ୍ଟାକୁ, 5 ଲିଟର ଆଜ୍ଞା।
ଘଣ୍ଟାକୁ 5 ଲିଟର ତ ବହୁତ କମ୍ କହିଲେ ଆଜ୍ଞା। ହେଁ,
ଆଣିଲା ଦିନ ତ ଆମେ ନାପୁଛୁଁ, 8 ଦିନ 10 ଦିନ ଖାଏ ମାଇଲେଜ ନାପୁଛୁଁ, 5ରୁ ଅଧିକା ନାଇଁ ଡେଗବା।
ହୁଁ ହୁଁ ନାପିଛନ୍ ବି ନିଜେ?
ଦଲଦଲି ଜମିରେ ଯେନ୍ଟାକି ବୁଡ଼ା ଜମିନ, ଏତ୍କି ଏତ୍କି ଦୂର ଟାୟାରର ବୁଡ଼ି ଯାଏସି, ଫେର୍ ବି ସେ ଜମିରେ ବି ନାପିଛୁ 5 ଲିଟର।
ହୁଁ ହୁଁ
ଆର୍ ନଙ୍ଗରରେ ଯେହେତୁ 4 ଲିଟର ଯାଉଛି, ଏ ନଙ୍ଗରରେ 4 ଲିଟର ଯାଉଛି,
ପୁରା ନାପ ଏଇ ନଙ୍ଗଲରେ 4 ଲିଟର। ଏଇଟା ଯେହେତୁ ହେଭି ନଙ୍ଗଲ ବୋଲିକରି 4 ଲିଟର, ନର୍ମାଲ ନଙ୍ଗଲ ହେଲା ତ ଆଉ ଟିକେ କମ୍ ପଡ଼ବା ତାର୍ ମାନେ ନାଇଁ?
4 ଲିଟର ଯାଉଛି, ଆଉ ଟିକେ କମ୍। ହଁ
ମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଠିକ୍ ରହୁଛେ ତାମାନେ।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ି ଯେନ୍ କିଣିଲେ, ଯେନ୍ କାଣା ଫିଚର୍ସ ମାନେ କେନ୍ କେନ୍ ଫିଚର୍ସ ଆପଣଙ୍କୁ ଭଲ ଲାଗଲା ଏଥିରେ, କାଣା ଟିକେ ଡିଟେଲ୍ସରେ ଆମକେ କହୁନ୍ ତ, କାଣା କାଣା ଫିଚର୍ସ ମାନେ ଦେଇଛେ ଏଇ ଗାଡ଼ିରେ?
ଗାଡ଼ି ଏଥିରେ ଏକ୍ସଟ୍ରା କ୍ଲଚ୍ ଅଛି।
କ୍ଲଚ୍ ମାନେ ରୋଟାଭେଟର ଚଲାବାର୍ ଲାଗି ଏକ୍ସଟ୍ରା କ୍ଲଚ୍ ଦେଇଛେ, ଯେନ୍ତାକି ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି।
ହଁ, ରୋଟାଭେଟର ଲାଗି ଏକ୍ସଟ୍ରା ଦେଇଛି,
ଏଇଟା ଏକ୍ସଟ୍ରା କ୍ଲଚ୍ ଦେଇଛେ ନି କେନ୍ତା?
ଏକ୍ସଟ୍ରା କ୍ଲଚ୍ ଦେଇଛି।
ମାନେ କ୍ଲଚ୍ ଏକ୍ସଟ୍ରା କ୍ଲଚ୍ ଦେଇଛେ, ମାନେ ଅଲଗା ଗାଡ଼ି ଅପେକ୍ଷା ଟିକେ ଭଲ ଲାଗୁଛି ଚଲାବାର୍ ଲାଗି।
ହଁ, ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ି ବହୁତ ଭଲ ଅଛି ଆଜ୍ଞା।
ଭଲ ଚଲୁଛେ।
ଆଜ୍ଞା।
ଯେହେତୁ ଫୋର୍ ହ୍ୱିଲ୍ ଗାଡ଼ି, କଟିଂ କେନ୍ତା ରହୁଛେ ଆଜ୍ଞା ଏଥିରେ?
କଟିଂ ଠାନଟା ଠାନେ ଜିରୋ କଟିଂ ଯେନ୍ଟାକି କହେସନ୍, ଠାନଟା ଠାନେ ଗାଡ଼ି କଟିଂ ଆସୁଛି।
ଜିରୋ କଟିଂ ରହୁଛି।
ଜିରୋ କଟିଂ ରହୁଛି।
ହଁ, ଟିକେ କରି କରି ବି ଦେଖାମା ପଛେକା।
ଆଜ୍ଞା।
ଆଉ ଏଥିରେ ପାୱାର ଷ୍ଟିୟରିଂ ବି ଦେଖିପାରୁଛନ୍, ଡବଲ ସିଲିଣ୍ଡର ବାଲା ଏଥିରେ ଦେଇଛି। ଅଲଗା ଗାଡ଼ି ଯେନ୍ତା ସିଙ୍ଗଲ ଦେସି, ଏଥିରେ ଡବଲ ସିଲିଣ୍ଡର ବାଲା ଦେଇଛେ ନାଇଁ ଆଜ୍ଞା? ତାକତ ଦମ କେନ୍ତା ରହୁଛି ଗାଡ଼ିର?
ଦମ୍ ବି ବହୁତ ରହୁଛି ଆଜ୍ଞା।
RPM ଏନ୍ତା ଦବବାର କିଛି ଏନ୍ତା ହଉଛି ଟିକେ?
ନାଇଁ।
ଏନ୍ତା କିଛି ନାଇଁ ହେବାର୍?
କିଛି ନାଇଁ ହେବାର୍। ମୁଇଁ ଯେତିକି ଗାଡ଼ି ଦେଖୁଛେଁ, ଆମର ଗାଁରେ ବି ବହୁତ ଫୋର୍ ହ୍ୱିଲ୍ ଟାଇପ୍ର ଗାଡ଼ି ମାନେ ଅଛି।
ହୁଁ ହୁଁ
ସ୍ୱରାଜ ଅଛି, ମେସି ଅଛି, ମହିନ୍ଦ୍ରା ଅଛି।
ହୁଁ ହୁଁ
ସବୁ ଗାଡ଼ି ନୁ ଏଇ ଗାଡ଼ି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ସବୁ ଗାଡ଼ି ଦେଖିଛନ୍ ତାମାନେ?
ଦେଖିଛେଁ।
ହଁ। ଆଉ ଆମର ରୋଟାଭେଟର ଚଲାଲା କେତେ RPMରେ ଚଲଉଛନ୍?
15 RPMରେ ଚଲୁଛି।
ରୋଟାଭେଟର 15?
15ରେ।
15ରେ ଚଲେଇକରି 5 ଲିଟର ପଡ଼ୁଛେ।
5 ଲିଟର ପଡ଼ୁଛି।
ଆପଣଙ୍କ ଏରିଆ ଦଲଦଲି ମ୍ୟାଟ୍ ନା ନର୍ମାଲ୍ ଅଛି?
ନାଇଁ, ନର୍ମାଲ ଦଲଦଲି ଦୁଇଟା ମିକ୍ସ ଅଛି।
ମିକ୍ସ ଅଛି।
ହଁ।
ହଁ, ସବୁଥିରେ ଗାଡ଼ି ବଢ଼ିଆ ଚଲୁଛେ, 7 ଫୁଟିଆ ଘିଚି ଦଉଛେ ତାମାନେ।
ସବୁଥିରେ ଠିକ୍ 7 ଫୁଟିଆ ଘିଚୁଛି।
ବହୁତ ବଢ଼ିଆ ଅଛି। ଆଉ ନଙ୍ଗଲରେ କେତେ RPMରେ ଚଲଉଛନ୍?
ନଙ୍ଗରରେ 11-12 RPMରେ ଚଲୁଛି।
11-12ରେ 4 ଲିଟର ପଡ଼ୁଛେ ଏଥିରେ।
ଆଜ୍ଞା।
ଆଚ୍ଛା, ଆଉ କାଣା କାଣା ଭଲ ଲାଗୁଛି ଏଥିର ଫିଚର୍ସ ମାନେ?
ଆଉ ଏଇଟା ଗୋଟେ ଦେଖୁନ୍ ଆଜ୍ଞା, ଏଇଟା ଏଥିରେ କାଦୋ ସମ୍ବାର ଚାନ୍ସ ନାଇଁନ ଭିତର କି।
ଆଚ୍ଛା, କାଣା ଏଇଟା ତାମାନେ? ଆଚ୍ଛା, ଏଇଟା ଯେହେତୁ water seal Excel.
Water seal Excel ଲାଗିଛି।
ଆମର ଏଇଟା କହେସନ୍ ଆମର କ୍ୟାରେରୋ ଏକ୍ସେଲ୍ ଏଇଟା।
ହଁ।
ଆଉ ୱାଟର ସିଲ୍ଡ ଦେଇଛେ ନାଇଁ ତାମାନେ? ଆଚ୍ଛା, ଏଥିରେ କାଦୋ କାମ କଲେ ନା ଆଜ୍ଞା?
ହଁ, କାଦୋ ପ୍ରାୟ 400 ଘଣ୍ଟା ଖଣ୍ଡେ କାଦୋ ହେଇଛି ଆଜ୍ଞା।
ଏଥିରେ କଲେ ନ ତାମାନେ?
ଆଜ୍ଞା।
ବଢ଼ିଆ ପରଫର୍ମାନ୍ସ ଠିକ୍ ରହୁଛେ।
ଆଉ ଏଇଟା ଗୋଟେ ସବୁ ଚାଷୀ ଭାଇମାନଙ୍କୁ ଜଣାବାର୍ ଲାଗି ବି ପଡ଼ବା, ଏଇ ଜିନିଷଟା ଏ ନଟ୍କେ ଦିନକ ଥରେ ଖୋଲବାର୍ ଲାଗି ପଡ଼ବା। ଏତେ ଗୋଟେ ଗ୍ୟାସ୍ଟେ ବାହାରସି, ଏ ଗ୍ୟାସ୍ଟା ପଲେଇ ଆସବା ବୋଲେ ପ୍ୟାକିଂ ମାନେ ନି ଯାଏନ,
ହୁଁ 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 ଆଉ ଆମର ସିଲ୍ ଅଏଲ୍ ସିଲ୍ କଟବାର ଚାନ୍ସ ନାଇଁ ରହେନ।
ଅଏଲ୍ ସିଲ୍ କଟବାର୍ ଚାନ୍ସ ନାଇଁନ। ଏଟାକେ ଦିନକ ଥରେ ନିହାତି ଖୋଲବାର୍ ଲାଗି ପଡ଼ବା।
ଏଇଟା ଗୋଟେ ବହୁତ ବଢ଼ିଆ କଥାଟେ କହିଲେ ଆମର ଚାଷୀ ଭାଇମାନକେ। କିଛି ଚାଷୀ ଭାଇ ନି ବି ଜାନିଥିବେ, ଆଉ କିଛି ଚାଷୀ ଭାଇ ଜାନିଥିଲେ ବି ଧ୍ୟାନ ନେଇ ଦିଅନ୍, ଧ୍ୟାନ ନେଇ ଦିଅନ୍।
ହଁ, ଜାଣିଥିଲେ ବି ଧ୍ୟାନ ନି ଦିଅନ୍। ଦିନକ ଥରେ 7 ଘଣ୍ଟା 8 ଘଣ୍ଟାରେ ଥରେ ନିହାତି ଖୋଲବାର୍ ଲାଗି।
ବିଲକୁଲ, ବହୁତ ବଢ଼ିଆ ପଏଣ୍ଟ ଏଇଟା। ଆଉ ଚଲାବାର୍ ଲାଗି କେନ୍ତା କମ୍ଫର୍ଟ ଲାଗୁଛେ ଆଜ୍ଞା ସିଟ୍ରେ ବସିକରି?
ଚଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ି ବହୁତ ବଢ଼ିଆ ଲାଗୁଛି ସିଟ୍ରେ ବସିଲେ।
ହୁଁ ହୁଁ
ପୁରା 12 ଘଣ୍ଟା ବସିଲେ ବି ଡ୍ରାଇଭରକେ ତାର ମାନେ ତକଲିଫ ନାଇଁନ,
ଆଚ୍ଛା, ଯେତେ ଘଣ୍ଟା ଚଲାଲେ ବି ତାମାନେ କିଛି ଅସୁବିଧା ନି।
କିଛି ଅସୁବିଧା ନାଇଁ ଲାଗ୍ବାର୍ ଡ୍ରାଇଭର କି।
ଆଚ୍ଛା, ଏଇଟା କେନୁ ଆଣିଥିଲେ ଆଜ୍ଞା ଏଇ ଗାଡ଼ିଟା?
ଏଇଟା ବଲାଙ୍ଗୀରରୁ ଆଣିଥିଲି ଆଜ୍ଞା।
ବଲାଙ୍ଗୀରରୁ। ବୋଇଲେ ସେନ ସର୍ଭିସିଂ କେନ୍ତା ଦଉଛନ୍? ସର୍ଭିସିଂ ୱାରେଣ୍ଟି କେନ୍ତା ଅଛି?
ସର୍ଭିସିଂ ବଢ଼ିଆ ଦଉଛନ୍, ୱାରେଣ୍ଟି ଗ୍ୟାରେଣ୍ଟି ଦେଇଛନ୍, 5 ବର୍ଷ ଲାଗି ଗ୍ୟାରେଣ୍ଟି ଦେଇଛନ୍।
ପୁରା 5 ବରଷ ଦେଇଛନ୍?
ଇଞ୍ଜିନ୍ ଉପରେ 5 ବର୍ଷ ଦେଇଛନ୍।
ଆଚ୍ଛା, 5 ବରଷ ତ କିଛି ବି କାଣା ହେଲା
କିଛି ବି କାଣା ହେବା ଆମେ ବୁଝିମୁ ବୋଲି ସୋରୁମ୍ ବାଲି କହିଛନ୍।
ହୁଁ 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 କହିଛନ୍। ଆଉ ସର୍ଭିସିଂ କେନ୍ତା ଇନକେ ଆସିକରି ଦଉଛନ୍?
ହଁ, ଇନକେ ଆସିକରି ଦଉଛନ୍।
ସବୁ ସୁବିଧା?
ସର୍ଭିସିଂ ଚାର୍ଜ ନାଇଁ ନେବାର୍ ଆଜ୍ଞା।
ଚାର୍ଜ ନି ନେବାର୍?
ନାଇଁ ନେବା।
ହଁ, ପହଲା ସର୍ଭିସିଂ କଲେନ?
ହଁ।
କେତେଟା ସର୍ଭିସିଂ କଲେନ?
3ଟା ସର୍ଭିସିଂ ଗଲାନ।
ତିନିଟା ହେଇଗଲାନ?
3ଟା ହେଇଗଲାନ।
ଆଚ୍ଛା।
ଆଉ ଆଗରୁ କରିଦେଲିନ। କାମ ଟିକେ ଆଗକେ ଭିଡ଼ ଅଛି ନା, ବୋଲେ ଆଗରୁ କରିଦେଇଛେଁ
ଆଚ୍ଛା, ଆଡ଼ଭାନ୍ସ। ହଁ। ଆଚ୍ଛା, ବହୁତ ଆଡ଼ଭାନ୍ସ ଅଛନ୍ ଆପଣ ତାମାନେ।
ଆଜ୍ଞା।
ଗାଡ଼ିକେ ମୁଇଁ ଦେଖୁଥିଲି, ଯେହେତୁ ବହୁତ ମେଣ୍ଟେନ୍ କରିକିରି ଆପଣ ରଖୁଛନ୍ ତାମାନେ। ଯେହେତୁ ଏତେ କାଦୋ କାମ କଲେନ, ଫିର୍ ବି ତାମାନେ କେନ୍ସି କିଛି ଦାଗ ନାଇଁ ପଡ଼ବାର୍ ତାହେଲେ ଗାଡ଼ିରେ ତାମାନେ।
ଆଜ୍ଞା।
ବହୁତ ମେଣ୍ଟେନାନ୍ସ କରି ରଖୁଛନ୍।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ଟାଇମ୍ ଦେଇଥିବାରୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।